ସମସ୍ତଙ୍କୁ ନମସ୍କାର, ପ୍ରେସ୍ ଦ ଲର୍ଡ। ଆସନ୍ତୁ, ଆଜି ଜୀବିତ ଶାସ୍ତ୍ର ବାଇବଲରୁ ଗୋଟେ ଅଂଶ ନେଇ ଶିଖିବା। ଯିହୋଶୂୟ ପୁସ୍ତକ 3 ଅଧ୍ୟାୟ। ପୁଣି ହେଡ଼ିଂ ଲାଇନ୍ ହେଉଛି, ଯିହୋଶୂୟ ଜର୍ଦ୍ଦନ ପାରି ହେବା ପାଇଁ ଯାଉଛନ୍ତି। ଆଉ ସିଷ୍ଟିମ୍ରୁ ସେମାନେ ଜର୍ଦ୍ଦନ ନଦୀ ପାରି ହେବା ପାଇଁ ଆଉ ଯାଜକ ଲେବୀୟମାନଙ୍କୁ ସେ ଏକ ନିୟମ ସିନ୍ଧୁକ ବୋହିକି ସେମାନେ ଯାଉଛନ୍ତି। ଆଉ ସେହି ସମୟରେ ଯିହୋଶୂୟ କହୁଛନ୍ତି, ଏଥିଉତ୍ତାରେ ଯିହୋଶୂୟ ଲୋକମାନଙ୍କୁ କହିଲେ, ତୁମେମାନେ ଆପଣା ଆପଣଙ୍କୁ ପବିତ୍ର କର, କାରଣ କାଲି ସଦାପ୍ରଭୁ ତୁମମାନଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ କ୍ରିୟା କରିବେ ବୋଲି ଯିହୋଶୂୟ ଯାଜକ ଗଣକୁ ଆଦେଶ ଦେଉଛି। ମୋର ପ୍ରିୟ ଲୋକମାନେ, ଯାଜକ ଲୋକମାନେ ପବିତ୍ର ରୂପରେ ନିୟମ ସିନ୍ଧୁକ କହିଲେ ଆପଣମାନେ ଜାଣିପାରିବେ ଯେ ହାରଣଙ୍କର ବାଡ଼ି, ଆଉ ଯେତେବେଳେ ପ୍ରାନ୍ତରେ ଥିବା ସମୟରେ ମାନା, ଆଉ ସେଇ ପୁସ୍ତକ, ସେଇ ଏକ ନିୟମ ସିନ୍ଧୁକ ବୁଝାଯାଏ। ଏହି ପ୍ରକାର ସେମାନେ ଏକ ପବିତ୍ର ଭାବରେ କାର୍ଯ୍ୟ କରି ସେମାନେ ଜର୍ଦ୍ଦନ ପାରି ହେବା ପାଇଁ ଆସୁଛନ୍ତି। ଏହା ଥିଲା ଆଜିର ଶିକ୍ଷା ଅନୁସାରେ ପବିତ୍ର ରୂପରେ ଜଣେ ନେତା ସମସ୍ତଙ୍କୁ ରାଇଟ୍ କଥା କହି ଆଗରେ ଚାଲିବାଟା ହେଉଛି ନେତାମାନଙ୍କର କାର୍ଯ୍ୟ। ନେତାମାନେ ପଛେ ରୁହନ୍ତି ନାହିଁ। ସେଥିପାଇଁ ମୋଶାଙ୍କର ଭାର ପ୍ରଭୁ ଯିହୋଶୂୟକୁ ପ୍ରଦାନ କଲେ। ଆଉ ଯିହୋଶୂୟ ଏକ ନେତା ଭାବରେ ଈଶ୍ୱରଙ୍କର ଲକ୍ଷ ଲକ୍ଷ ଲୋକକୁ ସେ କଢ଼ାଇ ନେଉଛନ୍ତି। ଆଉ ସମସ୍ତ ସମୟରେ ପ୍ରଭୁ ଯିହୋଶୂୟ ସହିତ କଥା ହେଉଛନ୍ତି। କ'ଣ କରିବା ସମୟରେ ପ୍ରଭୁ କଥା କହିବା ପର୍ଯ୍ୟନ୍ତ ସେ ଅପେକ୍ଷା ରହି ପ୍ରଭୁଙ୍କର ଉପସ୍ଥିତିରେ କାର୍ଯ୍ୟ କରୁଛନ୍ତି। ଆଉ ସେମାନେ ଏହି ପ୍ରକାର କାର୍ଯ୍ୟ କରି ସିଷ୍ଟିମ୍ରୁ ଜର୍ଦ୍ଦନ ନଦୀ ପାରି ହେବା ପାଇଁ ସେମାନେ ନିୟମ ସିନ୍ଧୁକ ବୋହିକି ସେମାନେ ଚାଲୁଛନ୍ତି, ଅତିକ୍ରମ କରୁଛନ୍ତି। ଆପଣମାନେ ମଧ୍ୟ ପବିତ୍ର ହୁଅନ୍ତୁ, ଚିହ୍ନ ଦେଖିପାରିବେ, ଚମତ୍କାର ଦେଖିପାରିବେ, ସତ୍ୟତା ଦେଖିପାରିବେ। ଏହି ପ୍ରକାର ପବିତ୍ର କାର୍ଯ୍ୟ କରିବା ପାଇଁ ଯିହୋଶୂୟ ଲୋକମାନେ କହୁଛନ୍ତି, ସମସ୍ତେ ପବିତ୍ର ରୁହନ୍ତୁ, କୌଣସି ଲୋକ ମଧ୍ୟ ଭୁଲରେ ଇଆଡ଼େ ସିଆଡ଼େ ପାପରେ ରୁହନ୍ତୁ ନାହିଁ। ସମସ୍ତେ ପବିତ୍ର ଜୀବନ, ପବିତ୍ର ହୃଦୟ କାଟନ୍ତୁ। ଆଉ ଏହା ଗୋଟେ ବିଚିତ୍ର ନିୟମ, ଈଶ୍ୱରଙ୍କର ନିୟମ ବୋଲି ସେ ଶିକ୍ଷା ଦେଉଛନ୍ତି। ତେବେ ଆଜିର ନେତାମାନେ, ଆଜିର ପାଷ୍ଟରମାନେ, ଆଜିର ଡାଇରେକ୍ଟରମାନଙ୍କର ବାକ୍ୟ, ସେମାନଙ୍କର କଥାକୁ ମାନନ୍ତୁ। ସେମାନେ ପବିତ୍ର ଲୋକ ହେଇଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ପବିତ୍ର ଜୀବନଯାପନ କାଟିପାରିବେ। ଆଜିର ପଦପର୍ବ ଦେଖିନେବେ, ଯିହୋଶୂୟ ପୁସ୍ତକ 3:5 ପଦକୁ ଆପଣମାନେ ଦେଖିବେ। ଏହା ଲେଖାଯାଇଛି ସତ୍ୟ ବିଷୟରେ ଆଉ ଚିହ୍ନ ଚମତ୍କାର ବିଷୟରେ ଲେଖାଯାଇଛି। ଆଉ ପ୍ରଭୁ ଚିହ୍ନ କରିବେ ଆଉ ଆଶ୍ଚର୍ଯ୍ୟ କର୍ମ କରିବେ ବୋଲି ମୋଶା ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ଧନ୍ୟବାଦ। ଆପଣମାନେ ସୁନିଶ୍ଚିତ ବାକ୍ୟ ଶୁଣୁଛନ୍ତି ବାଇବଲର, ସେଥିପାଇଁ ଆପଣମାନଙ୍କୁ ପ୍ରଚୁର ଭାବରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।